ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 1 କରିଥିଲେ ଏକ୍ସରସାଇଜ୍ 2B ବାସ୍ତବ ସଂଖ୍ୟାର। ଯେଉଁମାନେ ସେ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ବହୁତ ଫଣ୍ଡାମେଣ୍ଟାଲ୍ ଜିନିଷ ସେଥିରେ ଅଛି, ବହୁତ ଫର୍ମୁଲା ଗୁଡ଼ା ତୁମେ ଜାଣିବା ଦରକାର, ଯାହାଫଳରେ କି ତୁମେ ଅଙ୍କଟିକୁ ଭଲ ଭାବରେ ବୁଝିପାରିବ। ପ୍ରତି ଅଙ୍କକୁ ଟିକେ ଆନାଲିସିସ୍ କରିବାକୁ ଚେଷ୍ଟା କର ଏବଂ ତା ଭିତରେ ଥିବା ଫର୍ମୁଲା ଗୁଡ଼ିକ ବା ଯେଉଁ ଥିଓରି ଅଛି, ଯେଉଁ ଆକ୍ସିୟମ୍ ଗୁଡ଼ା ଅଛି, ସ୍ୱତଃସିଦ୍ଧ ଗୁଡ଼ା ଅଛି, ସେଗୁଡ଼ା ଟିକେ ଭଲ ଭାବରେ ବୁଝ, ଯାହାଫଳରେ କି ତୁମ ଅଙ୍କ ଗୁଡ଼ିକ ସମାଧାନ କରିବା ପାଇଁ ତୁମକୁ ସହଜ ହେବ। ଏବେ ଆସିବ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 ଆମେ କରିବା, ଏକ୍ସରସାଇଜ୍ 2Bର କ୍ୱେଶ୍ଚନ୍ ନମ୍ବର 2। ତ 2ର ଫାର୍ଷ୍ଟ ବିଟ୍କୁ ଆମେ ଆସିବା। ତେଣୁ 2ରେ କ'ଣ ଦେଇଛି? ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଗୁଡ଼ିକ ସତ୍ୟ ସେଗୁଡ଼ିକୁ ଚିହ୍ନଟ କର। କେଉଁଗୁଡ଼ିକ ସତ୍ୟ, କେଉଁଗୁଡ଼ିକ ସତ୍ୟ ଚିହ୍ନଟ କର। ତ ଯେଉଁଗୁଡ଼ାକ ଠିକ୍ ବା ସତ୍ୟ ସେଗୁଡ଼ାକ ଆମେ ବାଛିବା। ତ ଫାର୍ଷ୍ଟ ବିଟ୍ ଦେଖ ପିଲାମାନେ, ଫାର୍ଷ୍ଟ ବିଟ୍ରେ କ'ଣ ଦେଇଛି? ଫାର୍ଷ୍ଟ ବିଟ୍ରେ ଦେଲା 0 belongs to R, 0 belongs to R। ଏ ଠିକ୍ କି ଭୁଲ? ଆମେ କେଉଁ ଗୁଡ଼ାକ ଠିକ୍, ମୁଁ ଠିକ୍ ଯେଉଁଟା ଟିକ୍ ମାରିଦେଉଛି, ଯେଉଁଟା ଭୁଲ ମୁଁ କ୍ରସ୍ ମାରିଦେଉଛି। ତ ତୁମେ ସେଇ ଅନୁସାରେ ତାକୁ କରେକ୍ସନ୍ କରିନେବ। ଅବଶ୍ୟ ଏଠି ଠିକ୍ ଭୁଲ ଲେଖିବାକୁ କହିନି, କେଉଁଗୁଡ଼ିକ ଠିକ୍ ଲେଖିବ, ଯେଉଁ ଉକ୍ତି ଗୁଡ଼ିକ ସତ୍ୟ ସେଇଟାକୁ ସତ୍ୟ ବୋଲି ଲେଖିବ। ତ ଏନିୱେ, 0 belongs to R, ଏହା ସତ୍ୟ ଅଟେ, ଏହା ଠିକ୍ ସତ୍ୟ। ମୁଁ ଯେଉଁଟା ସତ୍ୟ ମୁଁ ଟିକ୍ ମାରିଦେଉଛି, ତୁମେ ସତ୍ୟ ବୋଲି ଲେଖିବ। ସତ୍ୟ ଲେଖିଲେ ଟିକେ ଟାଇମ୍ ଯିବ, ସେଥିପାଇଁ ମୁଁ ଟିକ୍ ମାରିଦେଉଛି। ସୋ ସେକେଣ୍ଡ ବିଟ୍ ଆସିବା। Second bit, root over of 16 belongs to Q। Root over of 16, ମନେ ରଖ ପିଲାମାନେ, ରୁଟ୍ ଓଭର୍ ଅଫ୍ 16 ହେଲା 4, ତ 4 belongs to Q। 4 ଗୋଟେ ପରିମେୟ ସଂଖ୍ୟା, ତେଣୁ 4 belongs to Q, ଇଏ ମଧ୍ୟ ଠିକ୍ ଅଛି। ତ ସେକେଣ୍ଡ ବିଟ୍ ହେଲା ରୁଟ୍ ଓଭର୍ ଅଫ୍ 16 ହେଲା 4, 4 ଗୋଟେ ପରିମେୟ ସଂଖ୍ୟା, ତେଣୁ 4 belongs to Q ଠିକ୍ ଅଛି। ତ ଦେନ୍ ଆସିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ଦେଲା root 5 belongs to R, root 5 belongs to R। Root 5 belongs to R। ଦେଖ ପିଲାମାନେ, ରୁଟ୍ 5, ରୁଟ୍ 5 ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଅପରିମେୟ ସଂଖ୍ୟା, ଆମେ ପରିମେୟ ସଂଖ୍ୟାକୁ ଯଦି ଆମେ ଦୁଇ ଭାଗ କରିବା, ଗୋଟେ ହେବ ପରିମେୟ ଆଉ ଗୋଟେ ଅପରିମେୟ। ତେଣୁ ପ୍ରତ୍ୟେକ ଅପରିମେୟ ସଂଖ୍ୟା ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ତେଣୁ ଏହା ମଧ୍ୟ ଠିକ୍ ହେବ। ଦେନ୍ ଆସିବା ପିଲାମାନେ ଫୋର୍ଥ ବିଟ୍। ଫୋର୍ଥ ବିଟ୍ରେ କହିଲା -0 equal to -0 equal to 0, ଇଏ ମଧ୍ୟ ଠିକ୍ ଅଛି, କାହିଁକିନା ଯେ -0 is equal to 0 ହେବ, କାହିଁକିନା ଜିରୋ କୌଣସି ରାଶିରେ ମାଇନସ୍ ଜିରୋ କଲେ ଯାହା ହେବ, ପ୍ଲସ୍ ଜିରୋ କଲେ ସେୟା ହେବ, ତେଣୁ -0 is equal to 0 ହେବ, ଇଏ ବି ଠିକ୍ ଅଛି। ସୋ ଦେନ୍ ଆସିବା ଆମେ fifth bit, minus pi minus pi belongs to Q। ଦେଖ ପିଲାମାନେ, ଇଏ ଭୁଲ ହେବ। Minus pi belongs to Q, କାହିଁକିନା ପାଇ ଗୋଟେ ଅପରିମେୟ ସଂଖ୍ୟା, ତ ମାଇନସ୍ ପାଇ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା, ତେଣୁ କ୍ୟୁ ହେଲା ପରିମେୟ ସଂଖ୍ୟାର ସେଟ୍, ତେଣୁ ମାଇନସ୍ ପାଇଟା ବିଲଙ୍ଗସ୍ ଟୁ କ୍ୟୁ ହେଇପାରିବନି, ଏହା କ୍ୟୁ ଡ୍ୟାସ୍ ହେବ ବା ଅପରିମେୟ ସଂଖ୍ୟାର ସେଟ୍ ବା କ୍ୟୁ ଡ୍ୟାସ୍ରେ ରହିବ, ତେଣୁ ଏଇଟା ଭୁଲ। ତ ଏଇନା ଆସିବା ସିକ୍ସଥ ବିଟ୍। ସୋ ସିକ୍ସଥ ବିଟ୍ରେ ଦେଲା 2 pi belongs to Q dash, 2 pi belongs to Q dash। ଦେଖ ପିଲାମାନେ, ଏହା ମଧ୍ୟ ଠିକ୍, 2 pi belongs to Q dash, କାହିଁକିନା ପାଇ ଗୋଟେ ଅପରିମେୟ ସଂଖ୍ୟା, ତେଣୁ 2 ପାଇ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା, ତେଣୁ ଅପରିମେୟ ସଂଖ୍ୟାର ସେଟ୍କୁ ଆମେ କ୍ୟୁ ଡ୍ୟାସ୍ ବୋଲି କହିବା। ତ 2 pi belongs to Q dash, ଏହା ଠିକ୍ ହେବ, ତେଣୁ ଏହା ଠିକ୍ ସତ୍ୟ, ଏ ଉକ୍ତିଟି ସତ୍ୟ। ତ ଦେନ୍ ଆସିବା ସିକ୍ସଥ ବି ସେଭେନ୍ଥ ବିଟ୍। ତ ଏବେ ସେଭେନ୍ଥ ବିଟ୍ରେ ଦେଲା 2 plus root 2 belongs to Q, 2 plus root 2 belongs to Q। ତ ମନେ ରଖ ପିଲାମାନେ, 2 ପ୍ଲସ୍ ରୁଟ୍ 2 ଗୋଟେ ଅପରିମେୟ ସଂଖ୍ୟା, ମନେ ରଖ, ଏଠି ଟୁ ଗୋଟେ ପରିମେୟ ସଂଖ୍ୟା, ରୁଟ୍ ଟୁ ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଟୁ ପ୍ଲସ୍ ରୁଟ୍ ଟୁ ଗୋଟେ ଅପରିମେୟ ସଂଖ୍ୟା। ତେଣୁ 2 plus 2 belongs to Q means Q ହେଉଛି ଗୋଟେ ପରିମେୟ ସଂଖ୍ୟାର ସେଟ୍। ତେଣୁ ଟୁ ପ୍ଲସ୍ ରୁଟ୍ ଟୁଟା ଯେହେତୁ ଗୋଟେ ଅପରିମେୟ ସଂଖ୍ୟା, ତା ପରିମେୟ ସଂଖ୍ୟା ସେଟ୍ ରହିପାରିବନି। ତେଣୁ ଏହା ଭୁଲ। ସୋ ଦେନ୍ ଆସିବା ଏଇଟ୍ ବିଟ୍। ତ ଏଇଟ୍ ବିଟ୍ ହେଲା ଦୁଇଟି, ସରି, ଏଇଟ୍ ବିଟ୍ ହେଲା ରୁଟ୍ ଟୁ ଓ ରୁଟ୍ ଥ୍ରୀ ମଧ୍ୟରେ ଅସୀମ ସଂଖ୍ୟକ ଅପରିମେୟ ସଂଖ୍ୟା ବିଦ୍ୟମାନ। ରୁଟ୍ ଟୁ ଓ ରୁଟ୍ ଥ୍ରୀ ମଧ୍ୟରେ ଅସୀମ ସଂଖ୍ୟକ ଅପରିମେୟ ସଂଖ୍ୟା ବିଦ୍ୟମାନ, ଏହା ଠିକ୍। କାହିଁକିନା ପ୍ରକୃତରେ ରୁଟ୍ ଟୁର ମୂଲ୍ୟ ହେଲା, ରୁଟ୍ ଟୁର ମୂଲ୍ୟ ହେଉଛି କେତେ ନା ରୁଟ୍ ଟୁ ହେଲା 1.414। ସେଭଳି ରୁଟ୍ ଥ୍ରୀର ମୂଲ୍ୟ ହେଲା 1.732। ତ ଏହା ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ରହିପାରିବ। ତେଣୁ ଏ ଉକ୍ତିଟି ଠିକ୍। ତେଣୁ ଭି I ଇଏ ହେଲା ମଧ୍ୟ ଠିକ୍। ମୁଁ ଆଉ କ୍ୱେଶ୍ଚନଟା ଲେଖୁନି, ଡାଇରେକ୍ଟ ଲେଖିଦେଉଛି। ତ ଇଏ କ'ଣ ଦେଲା? ରୁଟ୍ ଟୁ ଓ ରୁଟ୍ ଥ୍ରୀ ମଧ୍ୟରେ ଅସୀମ ସଂଖ୍ୟକ ଅପରିମେୟ ସଂଖ୍ୟା ବିଦ୍ୟମାନ, ଏହା ମଧ୍ୟ ଠିକ୍ ହେବ। ଦେନ୍ ଆସିବା, ସରି, କେଉଁଟା ମୁଁ ପଢ଼ିଲି କି? ସରି, ଭୁଲ ପଢ଼ିଦେଲି ମୁଁ, ଏଇଟ୍ ବିଟ୍ ଜାଗାରେ ଅଲଗା ବିଟ୍ ପଢ଼ିଦେଲି। ସୋ ଏଇଟ୍ ବିଟ୍ଟା ଏଇଟା 13th beet ପଢ଼ିଦେଲି। ସୋ ଏଇଟ୍ ବିଟ୍ଟା ଦେଖ ଆମେ କ'ଣ ଦେଇଛି। ଏଇଟ୍ ବିଟ୍ରେ ଦେଇଛି Q belongs to R, Q belongs to Q is a subset of R। ତ ମନେ ରଖ ପିଲାମାନେ, ଆର୍ ହେଉଛି ବାସ୍ତବ ସଂଖ୍ୟାର ସେଟ୍। ବାସ୍ତବ ସଂଖ୍ୟାର ସେଟ୍କୁ ଆମେ ଯଦି ଦୁଇ ଭାଗ କରିବା, ତାହେଲେ ଆମେ ଗୋଟେ ପାଇବା ପରିମେୟ ସଂଖ୍ୟା, ଆଉ ଗୋଟେ ପାଇବା ଅପରିମେୟ ସଂଖ୍ୟା। ତେଣୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟେ ଗୋଟେ, ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେବ। ତେଣୁ Q is a subset of R, ଇଏ ଠିକ୍ ହେବ। ତେଣୁ ଏଇଟ୍ ବିଟ୍ଟା ବି ଠିକ୍ ହେବ। ମନେ ରଖ ପିଲାମାନେ, ଏଇଟ୍ ବିଟ୍ଟା ଠିକ୍ ହେବ। Q belongs to Q is a subset of R, ଏଇଟା ଠିକ୍ ଅଛି। ତ ଦେନ୍ ଆସିବା ଆମେ ନାଇନ୍ଥ ବିଟ୍। ନାଇନ୍ଥ ବିଟ୍ରେ ଦେଲା pi belongs to Q dash, ଇଏ ଠିକ୍ ଅଛି। Pi belongs to Q dash, pi Q ଡ୍ୟାସ୍ର ଏକ ଉପାଦାନ ହେବ। ପାଇଟା ଯେହେତୁ ଗୋଟେ ଅପରିମେୟ ସଂଖ୍ୟା, ତେଣୁ ଅପରିମେୟ ସଂଖ୍ୟାର ସେଟ୍କୁ ଆମେ କ୍ୟୁ ଡ୍ୟାସ୍ କହିବା। ଏହା ମଧ୍ୟ ଠିକ୍ ଅଛି। ସୋ ଦେନ୍ ଆସିବା ଆମେ 10th ବିଟ୍କୁ। 10th beet ହେଲା Q union Q dash, Q union Q dash, Q union Q dash is equal to R। ମୁଁ କହିଥିଲି ପୂର୍ବରୁ ପିଲାମାନେ, ଏହା ମଧ୍ୟ ଠିକ୍ ଅଛି। ଗୋଟେ ଯଦି ବାସ୍ତବ ସଂଖ୍ୟାର ସେଟ୍କୁ ଆମେ ଦୁଇ ଭାଗ କରିବା, ଗୋଟେ ହେଲା ପରିମେୟ ସଂଖ୍ୟା, ଗୋଟେ ଅପରିମେୟ ସଂଖ୍ୟା। ତେଣୁ Q union Q dash ମିଶି ଇଏ ଦୁଇଟାଙ୍କର ସଂଯୋଗ ହେଇଯିବ ଆର୍ ବା ସେଟ୍ ଅଫ୍ ରିଏଲ୍ ନମ୍ବର ସହିତ ସମାନ। ଏହା ମଧ୍ୟ ଠିକ୍ ଅଛି। ତ ଇଏ ହେଲା 10th beet. ଦେନ୍ ଆସିବା ଆମେ 11th ବିଟ୍କୁ। କ୍ୟୁ 11th beet ଦେଖ, Q is a subset of Q dash, Q is a subset of Q dash, ଏହା ଭୁଲ ହେବ। ଏହା ଭୁଲ ହେବ, କାହିଁକିନା କ୍ୟୁ ଏବଂ କ୍ୟୁ ଡ୍ୟାସ୍, କ୍ୟୁ ମାନେ ପରିମେୟ ସଂଖ୍ୟାର ସେଟ୍, କ୍ୟୁ ଡ୍ୟାସ୍ ହେଲା ଅପରିମେୟ ସଂଖ୍ୟାର ସେଟ୍। ପରିମେୟ ସଂଖ୍ୟା ସେଟ୍ରେ ଯେଉଁ ଉପାଦାନ ଅଛି, ତାହା ଅପରିମେୟ ସଂଖ୍ୟା ସେଟ୍ରେ ନାହିଁ। ଯେଉଁ ସଂଖ୍ୟା ଅପରିମେୟ ସଂଖ୍ୟା ସେଟ୍ରେ ଅଛି, ତା ପରିମେୟ ସଂଖ୍ୟା ସେଟ୍ରେ ନାହିଁ। ସେ ଦୁଇଟାଙ୍କ ପରସ୍ପର ଅଣଛେଦୀ ସେଟ୍। ତେଣୁ କେହି କାହାର ଉପସେଟ୍ ହେଇପାରିବେ ନାହିଁ। କ୍ୟୁ କ୍ୟୁ ଡ୍ୟାସ୍ର ଉପସେଟ୍ ହେଇପାରିବ ନାହିଁ କିମ୍ବା କ୍ୟୁ ଡ୍ୟାସ୍ର କ୍ୟୁ ମଧ୍ୟ ଉପସେଟ୍ ହେଇପାରିବ ନାହିଁ। ହଁ, ଏଠି ମନେ ରଖ ପିଲାମାନେ, Q intersection Q dash is equal to phi ହେବ, ଶୂନ୍ୟ ସେଟ୍ ହେବ। କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍, ଏଠି ମନେ ରଖ ପିଲାମାନେ, ଏଇଠି ଗୋଟେ ଫର୍ମୁଲା କହିଦେଉଛି, ଏଇ ନମ୍ବର ପାଇଁ ଆଉ ଗୋଟେ କହିଦେଉଛି। Q intersection Q dash equal to ହେବ ଫାଇ ବା ଶୂନ୍ୟ ସେଟ୍ ସହିତ ସମାନ ହେବ। Q intersection Q dash is equal to phi ବା ଶୂନ୍ୟ ସେଟ୍ ହେବ। ଏଥିରେ ଅପସନ୍ ଅଛି କି ନାହିଁ ସେଭଳିଆ ମୁଁ ଦେଖିନି, ହୁଏତ ଥାଇପାରେ। ଆମେ ସେ ବିଷୟରେ ଆମେ ଦେଖିବା ଆଗକୁ କ'ଣ ଅଛି। ତ ଇଏ ହେଲା question number 11th bit. ଦେନ୍ ଆସିବା ଆମେ 12th ବିଟ୍କୁ। 12th ବିଟ୍ରେ ଦେଲା ଆର୍ ଅନ୍ତର କ୍ୟୁ Is equal to Q dash. ଇଏ ଠିକ୍ ଅଛି ପିଲାମାନେ। ଆର୍ ଅନ୍ତର Q is equal to Q dash ମୁଁ କହିଛି, R Q union Q dash is equal to R। ତେଣୁ ଆର୍ ଅନ୍ତର କ୍ୟୁ ହେବ କ୍ୟୁ ଡ୍ୟାସ୍ ଏବଂ କ୍ୟୁ ଡ୍ୟାସ୍ ଅନ୍ତର, ଆଉ ଗୋଟେ ବି ଫର୍ମୁଲା ମନେ ରଖିଥିବା ପିଲାମାନେ, ଆର୍ ଅନ୍ତର Q dash is equal to also Q। ଇଏ ଆଉ ଗୋଟେ ଫର୍ମୁଲା ମନେ ରଖିଥିବା ପିଲାମାନେ। ତ ଏଇଟା ଠିକ୍ ଅଛି ଯେଉଁଟା ଦେଇଛି। ଏବେ ଆଉ ଗୋଟେ ହେଇପାରିବ, ମୁଁ ଷ୍ଟାର୍ ଦେଇକି ଗୋଟେ ଲେଖିଦେଉଛି। ଏଠି ଗୋଟେ କ୍ୱେଶ୍ଚନ୍ ହେଇପାରିବ। ଯେଉଁଟା ମୁଁ ଷ୍ଟାର୍ ଦେଉଛି ସେଇଟା ଜାଣିବ ଯେ ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍। ଇଏ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍, ଇଏ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍। ତ ତୁମେ ଏଇ ଆଲୋଚନା କଲା ମାଧ୍ୟମରେ ସେଇ ଟାଇପ୍ର ଆଉ କ'ଣ କ୍ୱେଶ୍ଚନ୍ ହେଇପାରିବ, ତାକୁ ମୁଁ ଏକ୍ସଟ୍ରା କ୍ୱେଶ୍ଚନ୍ ବା ଷ୍ଟାର୍ ଆକାରରେ ନେଇଯାଉଛି। ତେଣୁ ମନେ ରଖିବ, ଇଏ ଗୋଟେ କ୍ୱେଶ୍ଚନ୍, ଇଏ ମଧ୍ୟ ଗୋଟେ କ୍ୱେଶ୍ଚନ୍। ୟାକୁ ଟିକେ ପ୍ରାକ୍ଟିସ୍ କରିନେବ ପିଲାମାନେ। ତ ଇଏ ହେଲା 12th beet. ଦେନ୍ ଆମେ ଆସିବା 13th ବିଟ୍କୁ। 13th ବିଟ୍ରେ ମୁଁ ଅଲରେଡ଼ି ଆଲୋଚନା କରିସାରିଛି। ତ √2, √2, √2 ଓ √3 ମଧ୍ୟରେ, √2 ଓ √3 ମଧ୍ୟରେ ଅସଂଖ୍ୟ ଅପରିମେୟ ରହିବ। ଅସଂଖ୍ୟ ଅପରିମେୟ ସଂଖ୍ୟା ରହିବ। ଏ ଠିକ୍, ଏ ଉକ୍ତିଟି ଠିକ୍ ଅଛି। ତ √2 √3 ମଧ୍ୟ ପୂର୍ବରୁ ଆମେ କହିଲେ √2ର ଭ୍ୟାଲୁ ହେଲା 1.414 dot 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 ଏବଂ √3 ହେଲା 1.732 dot dot dot। ତେଣୁ √2 ଏବଂ √3 ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ରହିପାରିବେ, ଏହା ଠିକ୍। ସୋ ଦେନ୍ ଆସିବା ଏକ୍ସ I V. X I ଭିରେ ଦେଲା 0.0.010010001001001। ଇଏ ଦେଖ ପିଲାମାନେ, ଡଟ୍ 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 ଅଛି। ଏ ଅସରନ୍ତି ଅଣପୌନପୁନିକ ସଂଖ୍ୟା ହେଇଥିବାରୁ ଏହା ଏକ ଅପରିମେୟ ସଂଖ୍ୟା ହେବ। ତେଣୁ ଇଏ ଦେଇଛି ଏକ ପରିମେୟ ସଂଖ୍ୟା, ତା ଭୁଲ। ତେଣୁ ଏଇଟା ହେବ ଭୁଲ। ମୁଁ ଆଉ କ୍ୱେଶ୍ଚନ୍ ଲେଖୁନି। ତ ଏକ୍ସ I V ଭୁଲ ହେବ। କାରଣ ହେଉଛି କ'ଣ? ସେ ଯେଉଁ ସଂଖ୍ୟାଟି ଦେଇଛି ଏହା ଗୋଟେ ଅସରନ୍ତି, ଡଟ୍ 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 ଅଛି ଲାଷ୍ଟକୁ, ଅସରନ୍ତି ଅଣପୌନପୁନିକ ଦଶମିକ ସଂଖ୍ୟା ହେଇଥିବାରୁ ଏହା ଗୋଟେ ଅପରିମେୟ ସଂଖ୍ୟା, ଏହା ପରିମେୟ ସଂଖ୍ୟା ନୁହେଁ। ତେଣୁ ଏହା ପରିମେୟ ସଂଖ୍ୟା ନୁହେଁ ବୋଲି ପରିମେୟ ସଂଖ୍ୟା କଥା ଦେଇଛି, ଆମେ କହିବା ଏହା ପରିମେୟ ସଂଖ୍ୟା ନୁହେଁ, ତେଣୁ ଭୁଲ। ତେଣୁ ଏକ୍ସ ଭି ଆସିବା ନେକ୍ସଟରେ। X V, x belongs to R, x belongs to R ହେଲେ, x belongs to R ହେଲେ x into 1 by x equal to 1। ତେଣୁ x into 1 by x equal to 1, ଏହା ଠିକ୍ କି ନାହିଁ ସେ ପଚାରିଛି। ଦେଖ ପିଲାମାନେ, ଏଇଠି ଗୋଟେ ରେଷ୍ଟ୍ରିକ୍ସନ୍ ହେବା ଦରକାର। ପ୍ରକୃତରେ x into 1 by x is equal to 1 କେତେବେଳେ ହେବ? ଯେତେବେଳେ x is not equal to 0 ହେବ। ତାହେଲେ ଏହା ସତ୍ୟ, ଏହା ସତ୍ୟ ଯଦି x is not equal to 0 ହୁଏ। ତାହେଲେ ଯଦି x is not equal to 0 ହୁଏ, ଏହା ସତ୍ୟ ହେବ। କିନ୍ତୁ ଆମକୁ x is equal to 0 ଏଠି କଣ୍ଡିସନ୍ଟି ଦେଇନି, ତେଣୁ ଏହା ସତ୍ୟ ନୁହେଁ, ତେଣୁ ଏହା ହେବ ଭୁଲ। ତେଣୁ ଏ ଉକ୍ତିଟି ଭୁଲ ହେବ। ଏହା କେବଳ ସତ୍ୟ କେତେବେଳେ ହେବ? ଯଦି x is not equal to 0 ହୁଏ ସତ୍ୟ। ତେଣୁ ଏଭଳି କଣ୍ଡିସନ୍ ଆମକୁ ଦେଇନାହିଁ। X is not equal to 0 ଦେଇନଥିବାରୁ ଏ ଉକ୍ତିଟିକୁ ସତ୍ୟ ବୋଲି ଆମେ କାଉଣ୍ଟ କରିପାରିବା ନାହିଁ ବା ଗଣନା କରିପାରିବା ନାହିଁ। ସୋ ଇଏ ହେଲା ଏକ୍ସ ଭି। ଦେନ୍ ଆସିବା ଏକ୍ସ ଭି I. ଦେଖ ପିଲାମାନେ, ଯେଉଁଠି ଲମ୍ବା କ୍ୱେଶ୍ଚନ୍ ଅଛି ମୁଁ ତାକୁ ଆଉ ଲେଖୁନି, ତ ମୁଁ ଖାଲି କହିଦେଉଛି, କ୍ୱେଶ୍ଚନ୍ଟା ପଢ଼ି ଦେଉଛି। ଏକ୍ସ ଭି I ହେଲା ଦୁଇ ଗୋଟି ପରିମେୟ ସଂଖ୍ୟା ର ଯୋଗଫଳ ପରିମେୟ ସଂଖ୍ୟା। ଆଚ୍ଛା, ଆମେ ଟିକେ ୟାକୁ ବୁଝେଇବା, ତେଣୁ ଟିକେ ଜାଗା ନେବା, ମୁଁ ଲିଭେଇ ଦେଉଛି। ଏଠି ଆମେ ଏକ୍ସ ଭି ଆଇରୁ ଷ୍ଟାର୍ଟ କରିବା।
ଦେଖ ପିଲାମାନେ, ଏକ୍ସ ଭି ଆଇରୁ ଷ୍ଟାର୍ଟ କରିବା। ସୋ ଏତିକି କ୍ୱେଶ୍ଚନ୍ ଅଛି, ଯେହେତୁ ଲେଖିଥିଲେ ମୁଁ ଆଉ ତାକୁ ଲେଖୁନି, ଏଇଠି କହିଦେଉଛି। ଆଚ୍ଛା, ଦେଖିଲା ଏକ୍ସ ଭି ଆଇରେ ଦେଲା ଦୁଇ ଗୋଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ସଂଖ୍ୟା। ଦୁଇ ଗୋଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ସଂଖ୍ୟା, ଏହା ଠିକ୍ ହେବ। ମନେ ରଖିବ ପିଲାମାନେ, ଦୁଇଟି ପରିମେୟ ସଂଖ୍ୟାର ସମଷ୍ଟି ଏକ ପରିମେୟ ସଂଖ୍ୟା, ଏହା ଠିକ୍ ହେବ। ତ ଏକ୍ସ ଭି ଡବଲ୍ I, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ, ଦୁଇ ଗୋଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ, ଦୁଇ ଗୋଟି ଅପରିମେୟ ସଂଖ୍ୟାର ଯୋଗଫଳ, ସରି, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ, ଏହା ଭୁଲ। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ ଭୁଲ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ, ଏହା ଠିକ୍। ତ ଏକ୍ସ ଭି ଡବଲ୍ I ଭୁଲ ହେବ। ତ ଏକ୍ସ ଭି ଟ୍ରିପଲ୍ I, ଦୁଇ ଗୋଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ, ଦୁଇ ଗୋଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ। ହଁ, ଦେଖ ପିଲାମାନେ, ଏଇଠି କହିଦେଉଛି, ଏକ୍ସ ଭି ଆଇରେ କହିଲେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ। ଦେଖ, ଏଇଟା ଏକ୍ଜାମ୍ପଲ୍ ଦେଲା, ଏକ୍ଜାମ୍ପଲ୍ ନେଇଯିବା। 2 ଗୋଟେ ପରିମେୟ ସଂଖ୍ୟା, 5 ଗୋଟେ ପରିମେୟ ସଂଖ୍ୟା, ବା ଆମେ ଲେଖିବା ଦୁଇ ଗୋଟେ ପରିମେୟ ସଂଖ୍ୟା, 5 ଗୋଟେ ପରିମେୟ ସଂଖ୍ୟା, କାହିଁକିନା 2 ହେଲା 2 ବାଇ 1, 5 ହେଲା 5 by 1 is equal to 7 by 1। ତ ଇଏ ପରିମେୟ ସଂଖ୍ୟା, ଇଏ ହେଲା ପରିମେୟ, ଇଏ ହେଲା ପରିମେୟ, ଦୁଇଟି ପରିମେୟର ସମଷ୍ଟି ପରିମେୟ ହେଲା। ଇଏ ଗୋଟେ ଏକ୍ଜାମ୍ପଲ୍ ନେଇଯାଇପାରିବା। ତ ଦେନ୍ ଏକ୍ସ ଭି ଡବଲ୍ I ଦେଲା ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ। ତ ଇଏ ତ ପରିମେୟ ହେବ, ତେଣୁ ଅପରିମେୟ ହେଇପାରିବନି, ତେଣୁ ଭୁଲ ହେଲା। ତ ଏବେ ଆସିବା ଏକ୍ସ ଭି ଟ୍ରିପଲ୍ ଆଇକୁ, ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ, ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ, ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ଏ ସବୁବେଳେ ସମ୍ଭବ ନୁହେଁ। ତେଣୁ ଇଏ ବେଳେବେଳେ ପରିମେୟ ହେବ, ବେଳେବେଳେ ଅପରିମେୟ ହେବ। ତୁମର ଏକ୍ଜାମ୍ପଲ୍ ଉପରେ ଡିପେଣ୍ଡ କରୁଛି। ମୁଁ ଦୁଇଟା ଏକ୍ଜାମ୍ପଲ୍ ତୁମକୁ କରିକି ଦେଖାଇ ଦେଉଛି। ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ। ଦେଖ, ଇଏ ରୁଟ୍ ଟୁ ଗୋଟେ ଅପରିମେୟ ସଂଖ୍ୟା, ଏହା ଭୁଲ ହେଲା, ଏହା ଭୁଲ, ଥାର୍ଡ଼ ବିଟ୍ଟା ଇଏ ଭୁଲ। କାରଣ ହେଲା, କାରଣ ରୁଟ୍ ଟୁ ଆଉ ରୁଟ୍ ଥ୍ରୀ ଇଏ ହେଲା ଅପରିମେୟ, ଇଏ ହେଲା ଅପରିମେୟ, ତେଣୁ ସମଷ୍ଟି ହେଇଗଲା ଅପରିମେୟ। ତ ଦୁଇଟି ଅପରିମେୟର ସମଷ୍ଟି ଅପରିମେୟ ହେଲା, ତେଣୁ ସେ କହୁଛି ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ, ଏହା ଭୁଲ। ତେଣୁ ଏଇ ଟାଇପ୍ର ଆମେ ନେଇପାରିବା ଯଦି ଅପରିମେୟ ହେବ। ତେଣୁ ଗୋଟେ ଉକ୍ତି ବା ଗୋଟେ ଷ୍ଟେଟମେଣ୍ଟ ଯଦି ପ୍ରତ୍ୟେକ କ୍ଷେତ୍ର ପାଇଁ ତାହା ଠିକ୍ ହୁଏ, ତାହେଲେ ତାକୁ ଆମେ ଠିକ୍ ବୋଲି କାଉଣ୍ଟ କରିବା। ତ ଏକ୍ସ I X ଆସିବା, ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଅପରିମେୟ। ନା ପିଲାମାନେ, ଦୁଇଟି ଅପରିମେୟର ଗୁଣଫଳ ଅପରିମେୟ ସବୁବେଳେ ହେବନି, ବେଳେବେଳେ ଏଇଟା ପରିମେୟ ହେବ, ବେଳେବେଳେ ଅପରିମେୟ ହେବ। ତେଣୁ ଏ ଉକ୍ତିଟି ମଧ୍ୟ ଭୁଲ ହେବ, ଏକ୍ସ I ଏକ୍ସଟି ଭୁଲ ହେବ, କାହିଁକିନା ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଅପରିମେୟ ନ ହେଇପାରେ କିମ୍ବା ପରିମେୟ ବି ହେଇପାରେ। ଗୋଟେ ଦେଖାଇ ଦେଉଛି କାରଣ, 2 ମାଇନସ୍ ରୁଟ୍ ଥ୍ରୀ ଓ 2 ପ୍ଲସ୍ ରୁଟ୍ ଥ୍ରୀ। ଏ ଦେଖ, ଇଏ ଅପରିମେୟ ସଂଖ୍ୟା, ଇଏ ଅପରିମେୟ ସଂଖ୍ୟା, ଦୁଇଟାଙ୍କର ଗୁଣଫଳ କେତେ ହେଇଗଲା ନା is equal ହେଲା 2ର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର, ଇଏ ହେଇଗଲା 4 minus 3 is equal to 1, ଇଏ ହେଇଗଲା ପରିମେୟ। ତେଣୁ ପ୍ରତ୍ୟେକ କେସ୍ ପାଇଁ ଦୁଇଟି ଅପରିମେୟର ଗୁଣଫଳ ପରିମେୟ ହେବନି କିମ୍ବା ସବୁବେଳେ ଅପରିମେୟ ହେବନି। ତେଣୁ ଯେଉଁ ଉକ୍ତିଟି ସବୁ କ୍ଷେତ୍ର ପାଇଁ ତା ସତ୍ୟ, ତାକୁ ଆମେ ସତ୍ୟ ବୋଲି କାଉଣ୍ଟ କରିବା। ଏ ଯେହେତୁ କେତେକ କାରଣ ପାଇଁ କେତେକ କେସ୍ରେ ଏହା ସତ୍ୟ ହେଉନାହିଁ, ତେଣୁ ଆମେ ଏଟାକୁ ସତ୍ୟ ବୋଲି କହିପାରିବା ନାହିଁ। ତ ଦେନ୍ ଆସିବା ଏକ୍ସ ଏକ୍ସ, ପାଏ ସହ କୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଯୋଗଫଳ ଅପରିମେୟ ହେବ। ପାଏ ସହ ଯେକୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ତାହା ଅପରିମେୟ ହେବ ନାହିଁ। ପିଲାମାନେ, ପାଏ ଯେହେତୁ ଗୋଟେ ଅପରିମେୟ ସଂଖ୍ୟା, ତେଣୁ ଆ ସହିତ ସବୁ ସଂଖ୍ୟାକୁ ଯୋଗ କଲେ ଅପରିମେୟ ହେବ ସେମିତି କିଛି ମାନେ ନାହିଁ। ତେଣୁ ଏଇଟା ବି ଭୁଲ ହେବ।
କାହିଁକିନା ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଇଏ ହେଲା ଭୁଲ। ତାହେଲେ ପାଏ ସହିତ ଯୋଗ କଲେ ଯୋଗଫଳ ପାଏ ଗୋଟେ ନେଇଯିବା, ଆଉ ଗୋଟେ ନେଇଯିବା 2 plus pi, 2 minus pi। ଗୋଟେ ପାଏ ନେଲେ, ଗୋଟେ ନେଇଯିବା 2 ମାଇନସ୍ ପାଏ। ଯେକୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଯୋଗଫଳ ଅପରିମେୟ ହେବ। ତ ଦେଖ, ଏଇ କେସ୍ରେ ହେଇଯିବ 2, ତେଣୁ 2 ଗୋଟେ ପରିମେୟ ହେଇଯିବ। ତେଣୁ ଇଏ ହେଲା ଅପରିମେୟ, ଇଏ ହେଲା ଅପରିମେୟ, ଦୁଇଟି ଅପରିମେୟର ସମଷ୍ଟି ପରିମେୟ ହେଇଯାଉଛି। ତେଣୁ ଏଇ କେସ୍ରେ, ସବୁ କେସ୍ରେ ଏଇଟା ସମ୍ଭବ ନୁହେଁ। ତେଣୁ ଏଭଳି କେତେଟା କେସ୍ ହେବ ଯେଉଁଥିପାଇଁ କି ଏହା ସତ୍ୟ ହେବ ନାହିଁ। ତ ସେଥିପାଇଁ ଏ ଉକ୍ତିଟି ଆମେ ଭୁଲ ବୋଲି ଆମେ କହିପାରିବା। ତ ଦେନ୍ ଆସିବା, ସେ ପଚାରିଛି ପରବର୍ତ୍ତୀ ପ୍ରଶ୍ନରେ କେଉଁଗୁଡ଼ିକ ପରିମେୟ, କେଉଁଗୁଡ଼ିକ ଅପରିମେୟ ଲେଖ। କେଉଁଗୁଡ଼ିକ ପରିମେୟ ଓ କେଉଁଗୁଡ଼ିକ ଅପରିମେୟ। କେଉଁଗୁଡ଼ିକ ପରିମେୟ, କେଉଁଗୁଡ଼ିକ ଅପରିମେୟ ଲେଖ। ଆମେ ଲେଖିଦେବା ପରିମେୟ, ଲେଖିବା ଗୋଟେ ଅପରିମେୟ। ତା କେଉଁଗୁଡ଼ିକ ପରିମେୟ ଆମେ ଲେଖିଦେବା, କେଉଁଗୁଡ଼ିକ ଅପରିମେୟ ଲେଖିଦେବା। ତ ଫାଷ୍ଟ ବିଟ୍ ଦେଖ, ଫାଷ୍ଟ ବିଟ୍ ହେଉଛି 3। ଫାଷ୍ଟ ବିଟ୍ ଦେଇଛି 3, ତେଣୁ 3 ଗୋଟେ ପରିମେୟ ସଂଖ୍ୟା, ତେଣୁ ପରିମେୟ ଲେଖିବା। ଫାଷ୍ଟ ବିଟ୍ଟା ହେଉଛି 3, ଗୋଟେ ପରିମେୟ ସଂଖ୍ୟା। ତାପରେ ସେକେଣ୍ଡ ବିଟ୍ ହେଲା 1/2, 1/2 ହେଲା ପରିମେୟ ସଂଖ୍ୟା। ସେକେଣ୍ଡ ବିଟ୍ 1/2, ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଥାର୍ଡ଼ ବିଟ୍ ହେଲା -10, -10 ମଧ୍ୟ ପରିମେୟ ସଂଖ୍ୟା, -10 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତେଣୁ ଯେଉଁଗୁଡ଼ିକ ପରିମେୟ ସଂଖ୍ୟା ଆମେ ଲେଖିଦେବା। ଏବଂ ରୁଟ୍ ଓଭର୍ ଅଫ୍ 81, ଇଏ ବି ଗୋଟେ ପରିମେୟ ସଂଖ୍ୟା। ରୁଟ୍ ଓଭର୍ ଅଫ୍ 81, 81 ମାନେ ରୁଟ୍ 81 ହେଲା 9, ଇଏ ଗୋଟେ ପରିମେୟ ସଂଖ୍ୟା। 22 ଭକ୍ତ 7, ଇଏ ଗୋଟେ ପରିମେୟ ସଂଖ୍ୟା। ଭି 22 ଭକ୍ତ 7, ଇଏ ଗୋଟେ ପରିମେୟ ସଂଖ୍ୟା। ପାଏ ହେଲା ଗୋଟେ ଅପରିମେୟ ସଂଖ୍ୟା। ସିକ୍ସ ବିଟ୍ଟା ହେଲା ଗୋଟେ ଅପରିମେୟ ସଂଖ୍ୟା। ପାଏ ଗୋଟେ ଅପରିମେୟ ସଂଖ୍ୟା। √3/2, ଇଏ ଗୋଟେ ଅପରିମେୟ ସଂଖ୍ୟା। ସେଭେନ୍ଥ ବିଟ୍ √3/2, ଇଏ ବି ଅପରିମେୟ ସଂଖ୍ୟା। 1/√2, ଇଏ ବି ଅପରିମେୟ ସଂଖ୍ୟା। ଏଇଟ୍ ବିଟ୍, ଇଏ ବି ଅପରିମେୟ ସଂଖ୍ୟା। 1/√2, ଇଏ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। 0.7 ପରିମେୟ ସଂଖ୍ୟା। X I X I X 0.7, ଇଏ ବି ପରିମେୟ ସଂଖ୍ୟା। ଟେନ୍ଥ ବିଟ୍ ହେଲା 0.07 ରେକରିଂ। ତାହେଲେ ଯେତେକ ପୌନପୁନିକ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା, ତେଣୁ ଇଏ ବି ଗୋଟେ ପରିମେୟ ସଂଖ୍ୟା। ଦେଖ ପିଲାମାନେ, ଯେଉଁଗୁଡ଼ିକ ପରିମେୟ ସଂଖ୍ୟା ଆମେ ଲେଖିଦେଲି, ଯେଉଁଗୁଡ଼ିକ ଅପରିମେୟ ସଂଖ୍ୟା ତା ଲେଖିଦେଲି। ତୁମେ ସେଇ ଅନୁସାରେ ଟିକେ ଚୁଜ୍ କରିବ, ଦେଖିବ ଯଦି ତା ଭିତରେ ବି କିଛି। ହଁ, ଆହୁରି ଅଛି କ୍ୱେଶ୍ଚନ୍। ତ ଦେନ୍ ଆସିବା 11th ବିଟ୍କୁ, ରୁଟ୍ ଓଭର୍ ଅଫ୍ 0.7, ତ ଇଏ ହେଲା ବି ଅପରିମେୟ। 11th bit root over of 0.7, ଇଏ ବି ଅପରିମେୟ ସଂଖ୍ୟା। ଏବଂ X double I 0.07007, ଇଏ ଅଣପୌନପୁନିକ ଅଣଦଶମିକ ସଂଖ୍ୟା, ଅଣପୌନପୁନିକ ଅସରନ୍ତି ଦଶମିକ ସଂଖ୍ୟା ହେଇଥିବାରୁ ଇଏ ମଧ୍ୟ। ମୁଁ ଆଉ ଲେଖୁନି କ୍ୱେଶ୍ଚନ୍ଟା।
ଇଏ ମଧ୍ୟ ଅପରିମେୟ ସଂଖ୍ୟା। ତେଣୁ ଦେଖ ପିଲାମାନେ, ଯେଉଁଗୁଡ଼ିକ ପରିମେୟ ସଂଖ୍ୟା ମୁଁ ଅଲଗା ଲେଖିଦେଲି, ଯେଉଁଗୁଡ଼ିକ ଅପରିମେୟ ସଂଖ୍ୟା ସେଗୁଡ଼ା ଲେଖିଦେଲି, କାରଣ ବି ବତେଇଦେଲି। ଦେଖ, ରୁଟ୍ ଓଭର ଏଇଟାକୁ ଯଦି ଆମେ ଆନାଲିସିସ୍ କରିବା, ଏଇଟା ହେଇଯିବ 7 ବାଇ 10ର ରୁଟ୍ ଓଭର। ତ 7 ହେଲା ଗୋଟେ ଅପରିମେୟ ସଂଖ୍ୟା, ରୁଟ୍ 10 ବି ହେଲା ଅପରିମେୟ ସଂଖ୍ୟା, ତେଣୁ ଇଏ ଗୋଟେ ଅପରିମେୟ ସଂଖ୍ୟା। ତ ଏଠି ବି ଯେଉଁ ଦେଇଛି ଅଣପୌନପୁନିକ ଅସରନ୍ତି ଦଶମିକ ସଂଖ୍ୟା ଦେଇଛି 12th ବିଟ୍ରେ, ତା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ତ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍ ନମ୍ବର 3। ଆଜି ଏତିକି ଥାଉ ପିଲାମାନେ, ତୁମେ ଏ କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ବାସ୍ତବ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ୟା ଉପରେ ଭଲ ଭାବରେ ତୁମ ଧାରଣା ହେଇଥିବା ଦରକାର, ଯାହାଫଳରେ କି ତୁମେ କ୍ୱେଶ୍ଚନ୍ର ସମାଧାନ କରିପାରିବ। ତୁମେ ଚେଷ୍ଟା କର ଆ ଭିତରକୁ ଟିକେ ପଶିବା ପାଇଁ, ବୁଝିବା ପାଇଁ ଏବଂ ବୁଝିକି ସବୁ କରିବା ପାଇଁ ଚେଷ୍ଟା କର। କୌଣସି ପ୍ରକାର ଘୋଷିକି ଉତ୍ତରଟା ମନେ ରଖିବନି ପିଲାମାନେ, ମନେ ରଖିଥା। ଯଦି ଘୋଷିକି ମନେ ରଖିଥିବ, ତାହେଲେ ଟିକିଏ କ୍ୱେଶ୍ଚନ୍ ଯଦି ବୁଲେଇ ଦେଲା, ତୁମେ ଠିକ୍ ଉତ୍ତରଟି ଧରିପାରିବ ନାହିଁ। ତେଣୁ ଭଲ ଭାବରେ ଆନାଲିସିସ୍ କର, ବୁଝିବାକୁ ଚେଷ୍ଟା କର ମୁଁ ଯାହାଟା କରିବାକୁ ଯାଉଛି କେଦୂର ଠିକ୍, କେଦୂର ଭୁଲ। ଥରେ ଯଦି ଗୋଟେ କ୍ୱେଶ୍ଚନ୍କୁ ଆମେ ଭୁଲ ମାରିଦେବା, ତାକୁ ଆମେ ଯେତେ ଥର ଆଉ ପରେ ଭାବିଲେ ବି ହେବ ନାହିଁ, ସେଇଟା ମାର୍କ କଟିଯିବ। ତେଣୁ ସେଠି ତୁମେ ଉତ୍ତର ଦେବା ପୂର୍ବରୁ ତୁମେ ପ୍ରଥମେ ଭାବିବା ଦରକାର, ମୁଁ ଯାହା କରିବାକୁ ଯାଉଛି ତାହା ଠିକ୍ କି ନାହିଁ। ଏବଂ ଯଦି ଭଲ ଭାବରେ ବୁଝି ଦେଇଥିବ, ତାହେଲେ ଉତ୍ତରଟି ଠିକ୍ ହେବାର ସମ୍ଭାବନା ବହୁତ ଥାଏ। ତେଣୁ ତୁମର ମାର୍କ ଅଧିକ ବଢ଼ିବାର ସମ୍ଭାବନା ବହୁତ ଥାଏ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ ଏବଂ ସେୟାର କରିବ। ଯେଉଁମାନେ ନୂତନ ଭାବରେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଛାଡ଼ିଲେ ତାଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଏବଂ ସେମାନେ ଦେଖିକି କୋର୍ସକୁ ଆଗକୁ ନେଇପାରିବେ। ପୁଣି ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ପରବର୍ତ୍ତୀ କ୍ଲାସ୍ରେ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।